ସେ କୁକୁର ଗୋଟେ ଭାଙ୍ଗିକି ଦେଇଦେଲୁ ଅଧା ଅଧା। ଆଉ ଗୋଟେ ଭାଙ୍ଗିକି ସେ କୁକୁରକୁ ପକେଇଦେଲୁ। ଏ ଏ, ଏ, ତାକୁ ସେମିତି କରନା। ପକଉନୁ। ଦେଖ, ତାକୁ ତ ପକେଇଦବୁ, ସେ ଖାଇବ। ସେ କଣ ଛିଡ଼ା ହବ ନା ନାଚିବ? ତ ତାକୁ ସେପଟକୁ ପକା, ଦୂରକୁ ପକା, ସେ ସଫା ଜାଗାକୁ ପକା, ସେ ଖାଇଦବ।
Every time you look at me, can't take my eyes off you. I know you want me and it's crazy. I wanna be with you. Every time you look at me, can't take my eyes off you. I know you want me and it's crazy. I wanna be with you.
Friends, good morning, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ବର୍ତ୍ତମାନ ସମୟ ହେଉଛି ପାଖାପାଖି 7ଟା 40-45। ଆଉ ରାନୀ ଯାଉଛନ୍ତି ବିଟୁକୁ ଛାଡ଼ିବା ପାଇଁ ସ୍କୁଲ ବସ୍ରେ। ଏଇ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ବାଏ ବେଟା। ଏଇ ଦେଖନ୍ତୁ, ରାନୀ ଆସିଗଲେ ବିଟୁକୁ ଛାଡ଼ିକିରି। ମୋବାଇଲ ଦେଖି ଦେଖି କ'ଣ ଯାଉଥିଲ? ରାନୀ ବିଟୁକୁ ଛାଡ଼ି ଦେଇକିରି ଆସିଲେ। ଆଉ ମୋ ପାଇଁ ସକାଳୁ ସକାଳୁ ଜୁସ୍ଟା ବନା ହୁଏ, ମୁଁ ପିଏ। ଏଇ ଜୁସ୍ଟା କେମିତି କ'ଣ ବନାଉଛ କହିଲ?
କ୍ଷୀରରେ ଓଟ୍ସଟା ପକେଇକି ରଖିଦିଏ ରାତିରେ, ଆଉ ସକାଳେ ସେଥିରେ କଦଳୀ, ଆପୁଲ ଆଉ ଖଜୁରୀ ଦୁଇ ତିନିଟା, ଚିଆ ସିଡ୍ ଟିକେ ପକେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦିଏ।
କବାଟଟା ମାଡ଼ ହେଲା ପୁରା। ସେ ଆମର ଆକ୍ଚୁଆଲି ବାଲକୋନି କବାଟଟା ଖୋଲା ଥିଲା ତ ସେ ପବନରେ ବାଡ଼େଇ ହେଉଥିଲା। ତ ଆମର ଏଇ ଜୁସ୍ଟା ସକାଳୁ ମୁଁ ପ୍ରାୟ ପିଏ। ଯେଉଁଦିନ ଜୁସ୍ ନ ପିଏ, ଫ୍ରୁଟ୍ସ ଟିକେ ଖାଏ। ତ ଆଜି ଜୁସ୍ ବି ପିଇବି। ଏଇଥିରୁ ରାନୀ ଆକ୍ଚୁଆଲି ତାଙ୍କର ଅଧିକା ଦେବା ଅଭ୍ୟାସ ଖାଇବା ପାଇଁ, ତ ଏଇଟାରୁ 2 ଗ୍ଲାସ୍ ପିଏ ମୁଁ। ତ ଏଇଟା ବହୁତ ବହଳା ଜିନିଷଟା, ବଢ଼ିଆ ଲାଗେ। ତେଣୁ ଏଇଟା ତମେ ତ ପିଉନ କି ପୁଅ ବି ପିଉନି, ଏଇଟା ସ୍ପେଶାଲ ମୋ ପାଇଁ ଆଉ। ଆଁ?
ମତେ କ୍ଷୀର ଜିନିଷ ଏତେ ପସନ୍ଦ ନୁହେଁ।
ଆଉ ସିଏ କ୍ଷୀର ଜିନିଷ ସେ କିଛି ଖାଆନ୍ତିନି, ମାନେ ଯଦି ବି ଖାଇବେ ପନିର ଫନିର ବହୁତ କମ୍। ତ ଏଇଟା ମୁଁ ପିଇ ଦଉଛି ଆଉ।
ହେଲ୍ଦି ଜିନିଷଟା ନା।
ତାଙ୍କୁ ଟିକେ ଥଣ୍ଡା ବି ହେଇଛି ନାଇଁ? କାଲି ଆକ୍ଚୁଆଲି ମୁଁ ରାମ୍ପ ପଳେଇବି ବୋଧହୁଏ। ଏଥରକ ଟିକେ କମ୍, ମାନେ ମାସେ ରହିଥିଲି ଗତ ଥର, ଏଥରକ ଡିସେମ୍ବର 17-18 ତାରିଖ ଯାଏଁ ରହିବି। ତାପରେ ବାପାଙ୍କ ଶ୍ରାଦ୍ଧ, ମୋତେ ଏନି ଆଉ ପୁଣି ଫେରିବାକୁ ପଡ଼ିବ, ନହେଲେ ମୁଁ ରହିଥାନ୍ତି ମାସେ। ତ କାଲି ଯେହେତୁ ରାମ୍ପ ଯିବି, ସେଥିପାଇଁ ମୁଁ କହିଲି ଆଜି ଗୋଟେ ଘରର ବ୍ଲଗ୍ ପକେଇବା ଆଉ।
ଭଲ ଲାଗୁଛି।
ବଢ଼ିଆ ହେଇଛି। ଆଜି ଟିକେ ବେଶୀ ବହଳା ହେଇଛି ନା କ'ଣ?
କଦଳୀ ପକେଇଲେ ସେ ଟିକେ ବହଳା ହେଇଯାଏ।
ଏବେ କ'ଣ ହେଇଛି, ରାମପୁରରୁ ଆମର ଯୋଉ ବବଲୁ ନାହିଁ, ତା ବାପାଙ୍କର ଗୋଟେ ସ୍ମାର୍ଟଫୋନ୍ ଅଛି। ତ ବବଲୁ ମଝିରେ ମଝିରେ କ'ଣ କରୁଛି, ଭିଡ଼ିଓ କଲ୍ କରିଦେଉଛି। ଆଜି ସକାଳୁ ବି କଲ୍ କରିଥିଲା। ମୁଁ ସେଟାକୁ ସୁଟ୍ କରିଥିଲେ ଭଲ ହେଇଥାନ୍ତା ନାଇଁ? ହଁ, ଗଲେ ତ ସେଇଠି ସୁଟ୍ କରିବା ଆଉ। ତ ବବଲୁ, ଚଇ ଆଉ ଯୋଉ ଦୁଇ ତିନି ଜଣ ଛୋଟ ପିଲା ଅଛନ୍ତି, ସିଏ ଏକାଠି ହେଇଗଲେ ସିଏ ତା ବାପାଙ୍କଠୁ ଫୋନ୍ଟା ଆଣି ମୋତେ ଭିଡ଼ିଓ କଲ୍ କରିଦେଉଛି।
ପୁରା ସକାଳୁ ସକାଳୁ?
ହଁ, ନାଇଁ, ସେଇଠି ସକାଳୁ ଉଠିବା ଅଭ୍ୟାସ ନା, ତେଣୁ ସେ ଉଠି ଯାଉଛନ୍ତି 4ଟା 4:30ରୁ। ମନେ ପଡ଼ିଗଲେ ସେ ମୋତେ କଲ୍ କରିଦେଉଛି ଆଉ କ'ଣ। ଆମକୁ ବି ଭଲ ଲାଗୁଛି ରାନୀଙ୍କ ସହିତ ସକାଳୁ କଥା ହେଲେ ପିଲାମାନେ, ଆଉ ବିଟୁ ସହିତ ବି କଥା ହେଲେ। ସେ ଖୋଜି ଦେଉଛନ୍ତି, ବିଟୁ କୁଆଡ଼େ ଗଲେ, ହଁ ସାର୍ କେବେ ଆଇବ? ତ ମୁଁ କହିଲି ମୁଁ କାଲି ଯିବି। ତ କାଲି କେତେବେଳେ ଆଇବ? ମୁଁ କହିଲି ଦ୍ୱିପହରେ ଯାଇ ପହଞ୍ଚିବି। ତ ପହଞ୍ଚିଲେ କାଲି ପୁଣି ରାମ୍ପ ବ୍ଲଗ ଅପଲୋଡ଼ ହବ। ସେ ପାଣି ଦେଲ। ଆକ୍ଚୁଆଲି ବୋଉ ଗାଁକୁ ପଳେଇଛନ୍ତି।
ତାଙ୍କୁ ନେଇକିରି ଆମେ ଏଇ ଦିନେ 2 ଦିନ ତଳେ ଛାଡ଼ିକି ଆସିଲୁ, ରାନୀ ଆଉ ମୁଁ। ବିଟୁ ସ୍କୁଲ ଯାଇଥିଲା, ଆମେ 2 ଜଣ ଯାଇକିରି ଗାଁରେ ଛାଡ଼ିକି ଆସିଲୁ ବୋଉଙ୍କୁ। ସେ ଯେହେତୁ ମାର୍ଗଶିର ମାସ, ଏବେ ଗୁରୁବାର ପଡ଼ିବ, ତାପରେ ଧାନ କଟା ଆରମ୍ଭ ହେବ। ସେ କହିଲେ, ମୋତେ ଗାଁରେ ଛାଡ଼ିଦେ, ତୁ ରାମପୁର ଫେରିଲେ ପୁଣି ମୁଁ ଆସିବି। ତ ଏବେ ରାନୀ ଟିଫିନ୍ କରିବେ, ତାପରେ ଆମେ ଟିକେ 2 ଜଣ ଯାକ ବାହାରକୁ ଯିବୁ। ଆଜି ତ ଅଫିସ୍ ଅଛି, କିନ୍ତୁ ଆମେ 2 ଜଣ ଯାକ ଟିକେ ବାହାରକୁ ଯିବୁ। ମୋତେ ରାମ୍ପ ପାଇଁ ଗୋଟେ ବେଡ୍ ନେବାର ଅଛି, ଛୋଟ ବେଡ଼୍ଟେ ନେବି, ମାନେ ଖାଲି ମୋର ଶୋଇବା ପାଇଁ। କାଠର ବେଡ଼୍ ନାହିଁ, ସେଠି ଗୋଟେ ଫୋଲ୍ଡିଂ ବେଡ଼୍ଟେ ଅଛି, ତ ଛୋଟ ବେଡ଼୍ଟେ ନେବି। ଆଉ ସିଏ ଯଦି କ'ଣ ତାଙ୍କ ପାଇଁ ନେବେ ନେବେ, ଟିକେ ଫର୍ଣ୍ଣିଚର ଦେଖିବୁ, ତାପରେ ଆସିବୁ। ଆଉ ତମେ ଯା ଟିଫିନ୍ କରିଦିଅ, ଟିଫିନ୍ କରିଦିଅ, ତାପରେ ଯିବା। ହଉ ଫ୍ରେଣ୍ଡସ୍, ଆମେ 2 ଜଣ ଯାକ ବର୍ତ୍ତମାନ ବାହାରି ଗଲୁ ସେ ଫର୍ଣ୍ଣିଚର ସୋରୁମକୁ, ଆଉ ବିଟୁକୁ ସାଙ୍ଗରେ ନେଇକି ଯିବୁ। ତା ସ୍କୁଲ ଠିକି ଆମେ ଯାଉଛୁ ବର୍ତ୍ତମାନ, ତା ସ୍କୁଲଠୁ ତାକୁ ନବୁ, କାହିଁକିନା ତାର ଆଜି ଶୀଘ୍ର ଛୁଟି ହେଇଯିବାର ଥିଲା ନା। ହଁ, ଆଜି କ'ଣ PM ଆସୁଛନ୍ତି ଭୁବନେଶ୍ୱର ବୋଲି ଶୀଘ୍ର ଛୁଟି ହେଇଯିବ ବୋଲି ତାଙ୍କର ମେସେଜ ଆସିଥିଲା। ତ ସେଥିପାଇଁ ରାନୀ କହିଲେ ବିଟୁକୁ ସାଙ୍ଗରେ ନେଇକିରି ପଳେଇବା। ତ ବିଟୁକୁ ସାଙ୍ଗରେ ନବୁ, ନେଇକିରି ଯିବୁ। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ବିଟୁ ଆସିଗଲା ସ୍କୁଲରୁ, ଦେଖନ୍ତୁ।
Good afternoon, friends.
ଖୁସି?
ହଁ।
ଆଫ୍ଟରନୁନ୍ ମାନେ ଏବେ ସେଇ 12ଟା 15 ଖଣ୍ଡେ ହେଲା। ସେ କହୁଛି ଏଇଭଳିଆ PM ସବୁବେଳେ ଆସନ୍ତୁ, ଆମର ସ୍କୁଲ ଛୁଟି ହେଇଯାଉ। ନାଇଁ?
ହାଫ୍ ଡେ ବି ନଉ, ଛୁଟି ହେଇଯାଉ।
ହଉ ହଉ, ଚାଲନ୍ତୁ ଯିବା। ଆମେ ବିଟୁକୁ କହିଛୁ ଯେ ଆମେ ଯାଉଛୁ ସମ୍ବଲପୁର ଗୋଟେ କାମରେ ମାମାର ମୋର, ତ ତା ଆଣ୍ଟିଙ୍କ ଘରେ ଛାଡ଼ିଦେବୁ। ରହିବୁ ତ?
ହଁ, ରହିବି।
ଆମେ 2 ଦିନ ପରେ ଆସିବୁ ଆଉ।
2 ଦିନ ପରେ?
ହଁ, ବିଟୁ ଭଲ ପିଲାଟା ତ, ସେ ରହିଯିବ। ବିଟୁର ବିଶ୍ୱାସ ହଉନି, କ୍ୟାମେରା ଅଫ୍ କରିବା ପରେ କହୁଛି, କ'ଣ ସତରେ ଯାଉଛ ସମ୍ବଲପୁର? ଆଉ ସତରେ ନୁହଁ, ଆଉ କଣ ମିଛରେ ଯାଉଛୁ?
କିନ୍ତୁ ଏପଟେ ତ ଶହୀଦ ନଗର ଅଛି ନା, ସମ୍ବଲପୁର ତ, ସମ୍ବଲପୁର ରୋଡ ତ ପଛରେ ଅଛି।
ସମ୍ବଲପୁର କୁଆଡ଼େ କି? ଏଇଟା ଏଇପଟେ ଆମେ ଯିବୁ ସମ୍ବଲପୁର।
ଆମେ ଏପଟେ ଯିବୁ।
ଓ, ଯୋଉ ଖୋର୍ଦ୍ଧା କି?
ହଁ, ଖୋର୍ଦ୍ଧା ହେଇକି ସମ୍ବଲପୁର ବାଟ ନାହିଁ, ବଲାଙ୍ଗୀର ବାଟ ସେପଟ ନୁହଁ?
ହଁ।
ହଁ।
ଯିବୁ ଆମେ।
ତାହେଲେ ମୁଁ ବି ଯିବି ସ୍କୁଲ ୟୁନିଫର୍ମରେ।
ତ ଅବିଶ୍ୱାସ କାହିଁକି? ସ୍କୁଲ ୟୁନିଫର୍ମରେ ତୁ ଗାଧେଇନୁ?
ନା ନା, ତୋର ଟ୍ୟୁସନ ଅଛି, ତୁ ଘରେ ଏକୁଟିଆ ରହିବୁ।
ନା।
ପାଠ ପଢା ଅଛି, ତୁ ଯାଇକି ସିଆଡ଼େ କ'ଣ କରିବୁ? ଏକ୍ଜାମ ଆସୁଛି।
ରହିଯିବୁ 2 ଦିନ ଆଉ।
ନା।
ହଁ।
ସେ କାନ୍ଦି ପକେଇବ।
ନା, ମୁଁ କାନ୍ଦିବିନି।
କାନ୍ଦିବୁନୁ?
ନା।
ତାହେଲେ ତ ରହିବୁ ଆରାମରେ, ଆଉ ଅସୁବିଧା କ'ଣ?
ହଁ, ସେ ରହିଯିବ ତା ମୁହଁ ଶୁଖିଗଲା।
ମାମା ଖାଲି ଗୋଟେ ଥର ପରମିଶନ ଦେଲେ ଯେ ସାଙ୍ଗମାନଙ୍କୁ ଘରକୁ ଡାକିବି, ତାପରେ ରହିଯିବି।
ସାଙ୍ଗମାନଙ୍କ ଘର ଡାକି ମାନେ ସେ 2 ଦିନ ତୋ ସାଙ୍ଗରେ ରହିବେ ନା?
ହଁ।
ମୁଁ ତତେ ଛାଡ଼ିକି ଯିବି, ତୁ ପଢିବୁ କରିକି କହୁଛି ସାଙ୍ଗମାନଙ୍କୁ ଡାକିବି।
ଏ ଦେଖନ୍ତୁ, ଟିକେ ଟିକେ ବର୍ଷା ହଉଛି ଆଜି। ବିଟୁ ଫାଇନାଲି ଜାଣିଦେଲା। କୁଆଡ଼େ ଆସିଛି ବିଟୁ?
Furniture shop.
Furniture shop କେମିତି ଜାଣିଲୁ?
ମୁଁ ଜାଣିଥିଲି।
କେମିତି ଜାଣିଥିଲୁ? ମାମାଠୁ ଶୁଣି ଦେଇଥିଲୁ ନା କଣ?
ହିଣ୍ଟସ୍ ପାଇଥିଲା।
ସେ ଘରେ ଯାହା କଥାବାର୍ତ୍ତା ହେଲା ବେଳେ ଟିକେ ଶୁଣି ଦେଇଥିବ, ସାଙ୍ଗେ ସାଙ୍ଗେ ଜାଣିଦେଲା। ଆଉ ଏଇଠି ବିଟୁକୁ ଦେଖନ୍ତୁ, ବସିଯାଇଛି, ତାକୁ ଆରାମ ଲାଗିଛି, ସେଥିପାଇଁ ଏଇଠି ବସିଯାଇଛି। ଆଉ ହଁ, ଏ ଯେତେ ସବୁ ଜିନିଷ ଦେଖୁଛନ୍ତି ସବୁ ରୋଜ ଉଡ୍ରେ ତିଆରି। ରାମ୍ପ ନେବା ପାଇଁ ମୁଁ ଗୋଟେ ଏଇ ଶିଶୁ କାଠର ବେଡ଼୍ ଦେଖନ୍ତୁ, ମାନେ ଛୋଟ ବେଡ଼୍ଟା। ମୁଁ ଯେଉଁ ମେଡ଼ିଟେସନ୍ ରୁମ୍ କରିଛି, ପୂଜା ରୁମ୍ ଯେଉଁଟା ମୁଁ କହୁଥିଲି, ସେ ପୂଜା ରୁମ୍ରେ ପକାଇବା ପାଇଁ ଏଇ ଶିଶୁ କାଠର ବେଡ଼୍ଟା ନେବି। ତ ଏଇଟା 4 ଫୁଟରେ 6 ଫୁଟ ଅଛି, ତା ଉପରଟା ବି ପୁରା ଶିଶୁ ପଟା ପକେଇକି କରିବା ପାଇଁ ମୁଁ କହିଛି। ତ ସ୍ପେଶାଲ ଅର୍ଡ଼ରରେ ଏଇଟା ବନା ହେଇକି ରାଜସ୍ଥାନରୁ ଜଷ୍ଟ ଆସିଛି, କାଲି ପହଞ୍ଚିଛି, ଆମେ ଆଜି ଆସିଛୁ। ଏଇଟା ଦେଖନ୍ତୁ, ଏଇସବୁ ଜିନିଷ। ଏ ରାନୀ ସେପଟେ ଦେଖୁଛନ୍ତି ଗୋଟେ ବଡ଼ ବେଡ଼୍। ये हेड साइड का है?
48, सॉरी, 47.5 आया सर वो। 48 से नॉर्मल कम, हाफ इंच।
लगभग 48 है।
ये वाला फोर डोर जो था उसके साथ।
और ये इसको साइड वाला?
हाँ, साइड का फोर डोर सर। हाइड्रोलिक का फुटबोर्ड ये वाला।
ମୁଁ ଆକ୍ଚୁଆଲି ଏଇଟା ଚୁଜ୍ କରିଥିଲି। ଫୋନ୍ଟା ଆସିଲା। ଆକ୍ଚୁଆଲି ଡାଇନିଂ ଏଇଟା ମୁଁ ଆଗ ସିଲେକ୍ଟ କରିଥିଲି। ମୁଁ ରାନୀଙ୍କୁ କହୁଥିଲି ଯେ ଏଇଟା ନେଇଯିବା, କିନ୍ତୁ ସିଏ କହିଲେ ନାଇଁ, ଏଇଟା ଟିକେ ଆଣ୍ଟିକ୍ ଭଳିଆ ଲାଗୁଛି କିନ୍ତୁ ଓଲ୍ଡ ଫ୍ୟାସନ୍ ବି ଲାଗୁଛି। ତ ସେଥିପାଇଁ ଆମେ ସେଇଟା ବାଛିଲୁ। ପରେ ବାଛିଲୁ କ'ଣ, ରାନୀ ବାଛିଲେ। ତ ଏଇଟା ଦେଖନ୍ତୁ, ମୁଁ ଯେଉଁଟା ବାଛିଥିଲି। ଏଥିରେ ସବୁ ଗୋଟେ ସାଇଡ଼୍ରେ ବେଞ୍ଚ ପକା ହେଇଛି ଆଉ ଅଲଗା ସାଇଡ଼୍ରେ ଚେୟାର ପକା ହେଇଛି, କିନ୍ତୁ ଆମେ 6 ସିଟର ଚେୟାର ନେଉଛୁ, ତ ଛଅଟା ଚେୟାର ରହିବ ତା ଦେହରେ। ଆଉ ଗୋଟେ ସକାଳ।
Good morning.
Good morning, friends.
ତ ଆମେ ବର୍ତ୍ତମାନ ଉଠିକିରି ମୁଁ ପୁରା ଫ୍ରେଶ୍ ଫାସ୍ ହେଇଗଲି ଆଉ ଆଜି ମୁଁ ବାହାରୁଛି ରାମ୍ପ। ଏଇଠି ଦେଖନ୍ତୁ, ଏଇଠି ସବୁ ଜିନିଷ ପ୍ୟାକ୍ କରିକି ରାନୀ ରଖିଛନ୍ତି, ମାନେ ଆଟାଚି, ତିନିଟା ବଡ଼ ପଲିଥିନ୍, ସେପଟେ ସପଟା, ପ୍ଲସ୍ ଆଉ ଗୋଟେ ଟାଟା ଏସି ମୋ ସହିତ ଯିବ। ମାନେ ବହୁତ ଗୁଡ଼ାଏ ଜିନିଷ ମୁଁ ନେଇକି ଯାଉଛି। ଟାଇଲ୍ସ ନେଉଛି, ଗୋଟେ ବଡ଼ ଜେନେରେଟର ନେଉଛି, ସୋଲାର ସିଷ୍ଟମ୍ ନେଉଛି, ଏମିତି ବହୁତ ଗୁଡ଼ାଏ ଜିନିଷ ଅଛି ଯେଉଁଗୁଡ଼ାକ ମୁଁ ନେଇକି ଯାଉଛି। ଚାଲନ୍ତୁ, ଅଫିସଠି ପହଞ୍ଚିକି ସବୁ ଗାଡ଼ିରେ ଲୋଡ଼ ହେବ, ତାପରେ ସେଇଠୁ ବାହାରିବା। ଘରେ ଏବେ ରାନୀକୁ ଆଉ ବିଟୁକୁ ବିଦାୟ ଦେଇଦେବା, ଯିବା। ଆଉ ଏଇଟା ଛୋଟିଆ ଟୁର୍ରେ ରହିବ ପ୍ରାୟ କେତେ ଦିନ ପାଇଁ?
15 ଦିନ ପାଇଁ।
ହଁ, କାହିଁକିନା ବାପାଙ୍କ ଶ୍ରାଦ୍ଧ ଅଛି ଯେହେତୁ ମୋତେ ଆସିବାକୁ ପଡ଼ିବ। ମାନେ 18 ତାରିଖରେ ବାପାଙ୍କ ଶ୍ରାଦ୍ଧ, ତେଣୁ ମୋତେ 17 ତାରିଖ ସୁଦ୍ଧା ଆସିବାକୁ ପଡ଼ିବ ଯେମିତି ହେଲେ। ଆଜି ହେଉଛି 1 ତାରିଖ, ନାଇଁ କି? 1 ଡିସେମ୍ବର। ଠିକ୍ ଅଛି, ଚାଲେ।
ବାଏ।
ବିଟୁ ଯିବ ଖେଳିବାକୁ, ସେ ପଳଉଥିଲା। ମୁଁ କହିଲି ରହ, ଗୋଟେ ସୁଟ୍ କରିଦେବି ଟିକେ, ତାପରେ ଯିବୁ। ଆ ଗେଲ କରିଦେଲା ମତେ ଆଉ।
ଆଉ ତମେ ଦେଖିକି ଯିବ, ଦେଖିକି ଆସିବ। ମତେ କ୍ୟାମେରାରେ ସେ ଝୁମା ଚଟି କରେ।
ଇଏ ତ ବୋଉଙ୍କ ଭଳିଆ ହେଲେଣି।
ନା।
ହଁ।
ମୁଁ କହିଲି ଜଲ୍ଦି ଯାଇକି ଜଲ୍ଦି ଆସିବେ, ୟା ପରେ ମୁଁ ଯିବି।
ହଁ, ନେକ୍ସଟ ଟାଇମ୍ ଆକ୍ଚୁଆଲି ଘର ପ୍ରତିଷ୍ଠା ହବ, ତେଣୁ ପ୍ରାୟ ସମସ୍ତେ ଯିବେ। ବିଟୁର ସାଙ୍ଗମାନେ ଫୋନ୍ କଲେଣି, ଲୁଚେଇ ଦଉଛି ତୋ ଫୋନ୍ ଦେଖି। ଏଇ ଫୋନ୍ଟା ଠିକ୍ ଅଛି ଏଇ ବୟସରେ। ଓ।
ହ୍ୟାଲୋ।
ସଣ୍ଡେ ଅଛି ନା, ଖେଳିବା ପାଇଁ, ଆଉ କ'ଣ?
आऊँगा, आऊँगा, आऊँगा। 2 मिनट में जा रहा हूँ। 10 मिनट रुक जा, मैं आता हूँ नीचे फिश के पास।
2 ମିନିଟ୍ जा रहा हूँ, 10 मिनट रुक जा।
बाय।
ହଉ ଫ୍ରେଣ୍ଡସ୍, ଚାଲନ୍ତୁ ଅଫିସଟି ଦେଖା। ବେଟା, ଟିକେ ଧରିଦେଲୁ। ମୁଁ ଆସି ଗାଡ଼ିରେ ବସିଗଲି ଆଉ ଦେଖନ୍ତୁ ବିଟୁ କେମିତି ଯାଉଛି। ବିଟୁ ଗଲା ଖେଳିବା ପାଇଁ ଆଉ ରାନୀ ସେ ଉପରେ ସେଇଠି ବାଲକନିରେ ଠିଆ ହେଇକିରି ସି ଅଫ୍ କରୁଛନ୍ତି। ରୁହନ୍ତୁ, ଦେଖାଉଛି। ବାଲକନିରେ ଠିଆ ହେଇଛନ୍ତି। ସେଇଟା ହଉଛି ତାଙ୍କ ଅଫିସ ବାଲକନି ଆଉ ମାନେ ରୋଷେଇ ଘର ବାଲକନି। ଆସିଲି, ବାଏ। ସବୁଦିନ ଅଫିସ ଗଲାବେଳେ ବି ମୁଁ ଏଇଠୁ ତାଙ୍କୁ ବାଏ କରେ ଆଉ ସିଏ ସେଇଠୁ ସି ଅଫ୍ କରିକି ଯାଆନ୍ତି ଘରକୁ। ହଉ, ଚାଲନ୍ତୁ ଯିବା ଅଫିସ, ସେଇଠୁ ବାହାରିବା। ବର୍ତ୍ତମାନ ମୁଁ ଆସି ଅଫିସରେ ପହଞ୍ଚିଗଲି। ବାହାରେ ଗାଡ଼ି ଠିଆ ହେଇଛି ଆଉ ଏଇଠି ଆଜି ଯେହେତୁ ସଣ୍ଡେ, ଅଫିସ ଛୁଟି ଅଛି। କେନ୍ ଏଇଠି ଶୋଇଛି ଦେଖନ୍ତୁ। କେନ୍ ଆସିଲା। ନ ହଉ, ହେଲା ହେଲା। ଷ୍ଟେଲା ବି ପଳେଇ ଆସିଲା। ନାଇଁ ନାଇଁ ନାଇଁ, ହଉ, ହେଇଗଲା ହେଇଗଲା, ଚାଲ। ଆଉ ଏଠି ଦେଖନ୍ତୁ, ପିଲାମାନଙ୍କ ପାଇଁ ଛତୁଆ ନେଉଛି ମୁଁ। ତଳକୁ ତଳକୁ ତଳକୁ। Stella, out, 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 out. Stella, out. Down, down, down. ତଳକୁ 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 ନ।
ଆରେ, ମୋବାଇଲଟା ଧରିଛି ପରା। ଇଏ ଦେଖନ୍ତୁ ଛତୁଆ, ଏଗୁଡ଼ା ସବୁ ମିଠା ଛତୁଆ, ଏଇଗୁଡ଼ାକ ସବୁ ୱିଦାଉଟ୍ ଚିନି। ଏଇଟା ମୋ ପାଇଁ, ଏଇଟା ପିଲାମାନଙ୍କ ପାଇଁ। ଏଇଟା ଆକ୍ଚୁଆଲି ଯାଉଛି ଆମର ସୋଲାର ଲାଇଟ୍ ଲଗାଇବା ପାଇଁ କେବୁଲଟା। ଏଇତକ କେବୁଲ, ଏଇଟା ପାଖାପାଖି 70 ମିଟର ଅଛି ଆଉ ତା ଦାମ ହେଉଛି 5500। ଏଇ ଛତୁଆ ଆଉ ପିଲାମାନଙ୍କ ପାଇଁ 15ଟା ବଡ଼ ଗିନା ଆଉ ଚାମଚ 15ଟା ମୁଁ ନେଇଛି, ସେଇଟା ସେପଟେ ଅଛି। ଆଉ ଏଇଠି ଇଏ ସୋଲାର ପ୍ୟାନେଲ୍ ଅଛି, ଏ ସୋଲାର ପ୍ୟାନେଲ୍ ଯିବ, ପ୍ଲସ୍ ବାହାରେ ସବୁ ରଖା ହେଇଛି, ଯିବ। ଏଇ ଦେଖ, ଏଇଟା ସୋଲାର ଷ୍ଟାଣ୍ଡଟା, ଏଇଟା ଗୋଟେ ରୋଜ ଉଡ଼ର ବେଡ଼ଟା, ମାନେ ଶିଶୁ କାଠର ବେଡ଼ଟା ଏଇଟା, ଯେଉଁ ଦେଖିବାକୁ ଯାଇଥିଲୁ ଆଣିଥିଲି। ଆଉ ଏଇଟା ଜେନେରେଟରଟା ଯିବ, ପ୍ଲସ୍ ଏଇଟା ଗାଡ଼ି ଆସି ପହଞ୍ଚିଗଲା। ଗାଡ଼ିରେ ସବୁ ଟାଇଲ୍ ଲୋଡ଼ ହେଇଛି। ଦେଖିଲ ନଉଲି ବାବୁ, ଏଇସବୁ ଜିନିଷ ତକ ଯାଇପାରିବ କି ନାହିଁ? ସେ କିଛି କରିବନି ମ, ତାକୁ କ'ଣ ଏଯାଏଁ ଡରୁଛ ତମେ ନା କ'ଣ? ସିଏ କିଛି କରିବନି। ଏଇତକ ଯିବ ସବୁ, ହେଇଯିବ ତ?
ହଁ, ଦେଖିବା।
ହଁ। ତ ଫ୍ରେଣ୍ଡସ୍, ଏଇ ରାସ୍ତାରେ ମୁଁ ଯାଉଛି, ପାଖାପାଖି ନୟାଗଡ଼ ହେଇଗଲିଣି। ଆଉ ଆମର ଗାଡ଼ି ଯୋଉଟା ଲୋଡ ହେଇକି ଯାଉଥିଲା ଆଗରେ ଯାଉଛି ମୋ ଆଗେ ଆଗେ। ବର୍ତ୍ତମାନ ସମୟ ପାଖାପାଖି 4ଟା 8-10 ହେଲାଣି। ମୁଁ ଯଦିଓ ଘରୁ ଶୀଘ୍ର ବାହାରିଥିଲି, କିନ୍ତୁ ଏ ସବୁ ଜିନିଷ ଆରେଞ୍ଜମେଣ୍ଟ କରି, ଗାଡ଼ିରେ ଲୋଡ କରି, ତାପରେ ବାଟରେ ଲଞ୍ଚ ଫଞ୍ଚ ସାରି ଆସିବା ବେଳକୁ ଲେଟ୍ ହେଇଗଲା। ତ ରାମ୍ପରେ ପହଞ୍ଚିଲା ବେଳକୁ ସନ୍ଧ୍ୟା ହେଇଯିବ।
भूतानाम चरम चरमेव च। वो सूक्ष्म है, वो महान है, वो दूर है, वो नजदीक है, वो भीतर है।
ବର୍ତ୍ତମାନ ସମୟ ହେଉଛି 6ଟା 58, ମାନେ 7ଟା ଧରନ୍ତୁ। ମୁଁ ଭାବିଥିଲି କ'ଣ ରାତି ହେଇଯିବ, ତେଣୁ ରାତିରେ ଆଉ ସୁଟ୍ କରିବିନି, ପହଞ୍ଚିଯିବି, ସକାଳୁ ପୁଣି ଫାର୍ମ ହାଉସଟି କାମ ଆରମ୍ଭ କଲେ ସୁଟ୍ କରିବି। କିନ୍ତୁ ଚିତ୍ରା ଭାଇ ଆଉ ସବୁ ପିଲାମାନେ ମୋତେ ଅପେକ୍ଷା କରିଛନ୍ତି ଆଉ ଏତେ ଥର ମୋତେ ଫୋନ୍ କଲେଣି, ମୁଁ ବାଧ୍ୟ ହେଇକିରି ଆଉ ଥରେ ସୁଟ୍ କଲି। ଆଉ ସେମାନେ ଏକ୍ସାଇଟେଡ୍ ହେଇକି ବସିଛନ୍ତି ନା, ମୁଁ ତାଙ୍କ ପାଇଁ କିଛିଟା ଟିଫିନ୍ ଆଣିଲି, ଏଇଠି ଥୁଆ ହେଇଛି ଦେଖନ୍ତୁ। ସେ ଅଜିତ ବାବୁ ହୋଟେଲରୁ ଗୁଲୁଗୁଲା, ବରା ଏଇସବୁ ନେଇକି ଆସିଲି। ମୁଁ ଭାବିଥିଲି ଚକୋଲେଟ୍ ଫକଲେଟ୍ ଆଣିବି ବୋଲି। ଚକୋଲେଟ୍ ଫକଲେଟ୍ ଆଣିଲେ ମାନେ ଏଇଟା ଟିଫିନ୍ କରିବା ସମୟଟା ତ ସନ୍ଧ୍ୟାବେଳଟା, ତ ଖାଇଦେବେ ଭଲ ଲାଗିବ, ତ ସେଥିପାଇଁ ମୁଁ ନେଇ ଆସିଲି। ଆଉ ବର୍ତ୍ତମାନ ଯାଇକିରି ପହଞ୍ଚୁଛି ଆଉ ଆପଣମାନଙ୍କୁ ଦେଖାଉଛି। ଏ ଦେଖନ୍ତୁ, ଏଇ ପିଚୁ ରାସ୍ତା ବର୍ତ୍ତମାନ ସରିଲା, ମୁଁ ରାମ୍ପ ଗାଁ ଆଡ଼କୁ ପଶିଲି। ଏବେ ବି ବର୍ଷା ଝିପ୍ ଝିପ୍ ହଉଛି। ଏ ଦେଖନ୍ତୁ, ସମୟ ହଉଛି 7ଟା 7, ଆଉ ମୁଁ ବର୍ତ୍ତମାନ ଆସିକିରି ପହଞ୍ଚି ଗଲିଣି ରାମ୍ପ ଗାଁ ମୁଣ୍ଡରେ। ଏଇଟା ହଉଛି ରାମ୍ପ ଗାଁ ମୁଣ୍ଡ। ହଁ, ପିଲାମାନେ ସବୁ ସେପଟେ ଘର ଭିତରେ ଅଛନ୍ତି ବୋଧେ। ହଁ, ସେ ଘର ଖୋଲିକି ପିଲାମାନେ ବସିଛନ୍ତି। ହଁ, ଟିକେ କାଦୁଅ ହେଇଯାଇଛି। ଇଏ ଦେଖନ୍ତୁ, ସବୁ ପିଲା ବାହାରିକି ପଳେଇ ଆସିଲେ ଆଉ ଅନ୍ଧାର ହେଇଛି। ଇଏ ଦେଖନ୍ତୁ ପିଲାମାନେ ସବୁ, ନମସ୍କାର ନମସ୍କାର। ଆଉ ସେପଟେ ଚିତ୍ରା ଭାଇ, ନମସ୍କାର। ଚଇ, ଏ ଆଣିଛି ତୋ ପାଇଁ, ଖାଇଦେବ। ଆଉ ସବୁ ପିଲା କୁଆଡ଼େ ହେଲା? ନମସ୍କାର। ଏଇସବୁ ପିଲାଙ୍କ ପାଇଁ ଆସିଛି, ନିଅ। ଶଙ୍କର, ବାଣ୍ଟି ଦେଲ ସମସ୍ତଙ୍କୁ। ଚିତ୍ରା ଭାଇ, ନିଅ, ସମସ୍ତଙ୍କୁ ବାଣ୍ଟି ଦିଅ। ଆଉ ସେଇଟା ଗୋଟେ କ'ଣଟା ଥିଲା ତ? ହଁ, ସେ ଏଇଟା ମୋ ଖାଇବାଟା, ସେଇଗୋଟା ନିଅ, ବାଣ୍ଟି ଦିଅ। ପିଲା ହାଇ କରିଦିଅ, ହାଇ କରିଦିଅ ସବୁ। ଆଉ ସେ ଟିଫିନ ଖାଇଦିଅ ସବୁ। ଆଉ ଖାଇଦିଅ, ଟିଫିନ ଖାଇଦିଅ ସବୁ। ଏଇ ଦେଖନ୍ତୁ ପ୍ରଫୁଲ୍ଲକୁ, ପ୍ରଫୁଲ୍ଲ ହାଇ କରିଦେଲ। ନିତ୍ୟା ହାଇ କରିଦେ। ନମସ୍କାର।
ଖାଉଛି, ଖାଇଲା କିନା। ହାଇ ଖତମ, ବାଇ ଟାଟା, ଖତମ, ବାଇ।
ବାଏ।
ଅଛି ତ ଏଇଠି।
ତମ ପୁଅ କୁଆଡ଼େ ଗଲା? ଆଉ ଏଇଠି ଅଛି ବା।
ଏଇଠି ଏଇଠି।
ଆଗେ ଆସିକି।
ଏ ନାଁଟା ଭୁଲିଗଲି ତାର। ସୂର୍ୟା, ସୂର୍ୟା।
ଚୋରଟା।
ନା ମ, ଚୋର କାଇଁ ହବ? ଏ ବଢିଆ ପିଲାଟା, ବାନ୍ତି କରୁଥିଲା ମୋ ଗାଡ଼ିରେ।
ନେ, ନେ, ଆଉ ଗୋଟେ ନେ।
ଚନ୍ଦନ କୁଆଡ଼େ ହେଲା? ତା ଡାକୁନ, ଖାଇଦେବ ଏଗୁଡ଼ା। ଏଇ ଦେଖନ୍ତୁ, ଏତକ ପୁଣି ରହିଲାଣି, ପିଲା କେହି ଆସିନାହାନ୍ତି, ଖାଇବେ ଆସିଲେ।
ତୁ ଖାଇଛୁ?
ଚଇକି ଗୋଟେ ଦିଅ। ଦେ ନୁହଁ, ଦିଅ।
ସବୁ ଯାକ ଖାଇଲଣି ତ ତମେ, ଆହୁରି ଆହୁରି ଖାଇବେ।
ହଁ, ଦିଅ, ଗୋଟେ ଗୋଟେ ଦିଅ ପିଲାଙ୍କୁ।
ବିଚଳେ ଗଲେଣି ଆଜ୍ଞା। ତୁ କେତେବେଳେ ଖାଇଲୁ? ଏଟା ଖା ଆଗ।
ଦେ ନୁହଁ, କଣ ଦିଅ, କଣ ସିଙ୍ଗଡ଼ା ଦିଅ। ସୁକୁଟାଙ୍କୁ ଦିଅ।
ମାରିବା।
ଏ ସୁକୁଟାଙ୍କୁ ଦିଟା ଦିଅ।
ତା ପୁଅ ବହୁତ ଇଏ ଖୁସି, କାଲିକି ଆସିବ ଆଜ୍ଞା। ତୋ ପୁଅକୁ ଦେବୁ, ତୋର ଦିଟା, ତୋ ପୁଅକୁ ତୁ ଦିଟା ନେଇଯା।
ଦିଅ ତାକୁ, ଦିଅ। ଆଉ ତାକୁ ଦିଅ ଗୋଟେ, ପିଲାଟା ଖାଇବ କହୁଛି ଆଉ।
ଚାଲ ସିଆଡ଼େ।
ସମସ୍ତେ ଖାଇଦେଲ ତ? ହଁ।
ଲୁଚେଇ କଣ ଖାଇ ଧରୁଛୁ ତୁ? ଆହୁରି ପିଲା, ମୁଁ ସାରଙ୍କୁ ଫୋନ କରି କହିଦେଲି, ଏତେ ଯାକ ସବୁ ଗଦା ହେଇଛ।
ଆମେ ଶୋଇଥିଲୁ ଏଠି ଯେ ପଳେଇଥିଲୁ।
ହଁ, ତୁ ବି ଶୋଇପଡ଼ିଥିଲୁ?
ଏଇଠି ଭିତରେ ସବୁ ଯାକ ଶୋଇଥିଲେ।
ତାର ବୁଲୁ ନା ଗଲା କି
କଣଟେ?
ବାୟା ବିଲଟା।
ଆସିଥିଲା। ଆଉ ପଳେଇଲାଣି।
ସାର୍ଟ ଚିରିଗଲା, ଧାଇଲା ଯେ ସାର୍ଟ ଚିରିଗଲା। ଆକୁ ଗୋଟେ ଦେଇ ଖାଇଦେ।
ହଁ, ଇଏ ରାଜୁ। ଆଉ ପିଲା ନାହାନ୍ତି କି? ସେ ଡାକିଦେ ସମସ୍ତଙ୍କୁ, ଯା।
ଟିକେ ଖାଇଛ।
ହଁ, ଶିବୁ ଶୋଇବୁ? ହଁ, ଶୋଇବୁ, କାଲି ସକାଳେ ଦେଖା। ଏ କୁକୁର ପଶି ଆସିଲାଣି ଭିତରକୁ ମ।
ଆଙ୍କତି କଣ ଦେଇଦେବି ନା କଣ?
ନା, ସେ ସବୁ ଖାଇ ଦେଇଛନ୍ତି।
ଆଜି କହୁଥିଲା ସାଇକେଲ ଆଣିବୁ ବୋଲି।
ସାଇକେଲ ତ ଗୋଟେ ଚୌକି ଦେଲି, ସବୁ ଭାଙ୍ଗିକି ତା ବାଡି ପଛପଟେ ଟଙ୍ଗା ହେଇଛି। କିଏ ଭାଙ୍ଗିଲା? ତୁ ଭାଙ୍ଗିଥିଲୁ? ଦାନ୍ତ କେମିତି ଦେଖାଉଛି? ଆରେ ଦେଲୁନି ତାଙ୍କୁ? ଦେଲୁ ତ? ତୋ ନାଁ କଣ?
ସଞ୍ଜୟ।
ଆଉ ଖାଇବୁ? ଆଉ ଗୋଟେ ଖାଇବୁ? ଆଉ ଗୋଟେ ଖାଇବୁ।
ଆଉ ତମ ପୁଅ ବା ଗୋଟେ ନେଇ ଦଉନାହିଁ କି?
ତମ ନାଁ ବାନି ଦଉନାହିଁ ସେ ତାହେଲେ।
ଦେ ତାକୁ ଆଉ ଗୋଟେ ଦେ, ତାକୁ ଆଉ ଗୋଟେ ଦେ। ତୁ ଆଉ ଗୋଟେ ଖାଇବୁ? ତା ନାଁ କଣ? ଶୁଭମ। ଆଉ ଗୋଟେ ଖାଇବୁ?
ଲେ।
ନାଇଁ କହୁଛି, ଧରେଇ ଦେ ଗୋଟେ। ମୁଁ ଖାଇବି।
ତମ ପୁଅକୁ।
ତୁ ଖାଇବୁ? ବାନ୍ତି କରିବୁନି ତ?
ସେ ବାନ୍ତି କରିଦବ।
ନା, ସେ ଗାଡ଼ିରେ ବସିଲେ ବାନ୍ତି କରୁଛି, ଖାଇଲେ ବାନ୍ତି କରିବ।
ସାର୍ ଆସି ଲଗେଇଲେ ବାନ୍ତି କରିଦଉଛନ୍ତି ଆକା।
ହଁ।
ଦେଇଦେବି।
ଦଉନୁ ଦେ।
ଖାଇବୁ ଦେ। ବାନ୍ତି କରିବୁ।
ତୁ ଖାଇବୁ? ଆଉ ଖାଇବୁନୁ? କାଇଁ?
ବାନ୍ତି ହେଉଛି।
ବାନ୍ତି ହବ? ହଉ, ତୁ ଖାଇବୁ ଆଉ ଆଦି ନଉନୁ ନା? ଆଦିର ଇଚ୍ଛା ଥିଲା, ତାକୁ ଲାଜ ଲାଗୁଥିଲା। ଚଇ ଖାଇବୁ? ଖାଉନ, ଖା। ଏ ସେ କୁକୁର ଗୋଟେ ଭାଙ୍ଗିକି ଦେଇଦେଲୁ ଅଧା ଅଧା। ତାକୁ ବାହାରକୁ କାଢିଦେ। ଆଉ ଗୋଟେ ଭାଙ୍ଗିକି ସେ କୁକୁରକୁ ପକେଇଦେଲୁ। ଏ ଏ, ଏ, ତାକୁ ସେମିତି କରନା।
କହୁନୁ। ଦେଖ, ତାକୁ ତ ପକେଇ ଦବୁ, ସେ ଖାଇବ। ସେ କଣ?
ସେ ଛିଡ଼ା ହବ।
ଛିଡ଼ା ହବ ନା ନାଚିବ? ତୁ ତାକୁ ସେପଟକୁ ପକା, ଦୂରକୁ ପକା, ସେ ସଫା ଜାଗାକୁ ପକା, ସେ ଖାଇଦବ। ଏ ତା ବାଡ଼ା ନା, ତା ଖାଇବାକୁ ଖଣ୍ଡେ ଦବୁ, ତାକୁ ବାଡ଼ଉଛୁ। ଦୂରେଇକି ପକେଇଦେ, ଦୂରେଇକି ପକେଇଦେ। ତ ଫ୍ରେଣ୍ଡସ୍, ଯେମିତି ଆପଣମାନେ ଦେଖିଲେ, ମୁଁ ଆସିକି ପହଞ୍ଚି ଯାଇଛି ରାମ୍ପରେ। ତ ଏଇ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ନିଶ୍ଚିତ କରିବେ। ଦେଖା ହବା ପୁଣି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛୁ, ବାଏ ବାଏ। ବାଏ କରିଦିଅ ସବୁ, ବାଏ।